Channel the RK blogs. ଆଜି ପବିତ୍ର ବିଜୟା ଦଶମୀରେ ଆମେ ଏବେ ଯାଉଛୁ ଦଶହରା ବୁଲିବା ପାଇଁ, ଆଉ ଦଶହରା ସହିତ ରାବଣ ପୋଡ଼ି ବି ଦେଖିବୁ। ଆଉ ଏବେ ତ ପ୍ରାୟ ଟାଇମ୍ ହେଇଗଲାଣି 5:30। ଏବେ
ଜଷ୍ଟ ଘରଠୁ 2 କିଲୋମିଟର ଆସିଛୁ। ଦେଖନ୍ତୁ, NH ପୁରା ଜାମ୍ ଆଜି ଦଶହରା ପାଇଁ। ପାଗଟା ବି ଭଲ ଅଛି, ଯାହାଫଳରେ ଏତେ ଲୋକ ଆସିଛନ୍ତି ଦେଖନ୍ତୁ।
ଦଶହରାରେ ପୁରା ରସୁଲଗଡ଼ ରୋଡ଼ ପୁରା ଜାମ୍।
ବିଗତ 5 ବର୍ଷ ପୂର୍ବରୁ ବି ଏଠି ରାବଣ ପୋଡ଼ି ହୁଏ। ଯେହେତୁ ଏଠି ଓଭରବ୍ରିଜ୍ ହେଇଯାଇଛି, ସେବେଠୁ ଆଉ ରାବଣ ପୋଡ଼ି ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କରୁନାହିଁ।
ଆମେ ଚାଲିଲୁ କଟକ ରୋଡ଼।
ମୋ ସାଙ୍ଗ ଭିଡ଼ିଓ ଦେଖି କହିଲା କି ଆଉ ଝାରପଡ଼ା ଷ୍ଟେସନ ବଜାର କ'ଣ ଭଲ ହେଇଛି। ତେଣୁକରି ଆମେ ଦଶହରା ଦିନ ପୁଣି ଆସି ତାକୁ ମୋ ସାଙ୍ଗକୁ ନେଇକି ଆସି ଝାରପଡ଼ା ଦେଖେଇଲି। ଷ୍ଟେସନ ବଜାର ବି ତାକୁ ନେଇକି ଆସିଲି ମୋ ସାଙ୍ଗକୁ ଦେଖିବା ପାଇଁ।
ପେଟ୍ରୋଲ ସରିଯାଇଛି, ଆମେ ଏବେ ପହଞ୍ଚିଛୁ ପେଟ୍ରୋଲ ପକାଇବାକୁ।
ପେଟ୍ରୋଲ ପକାଇ ସାରିଲା ପରେ ଆମେ ଡାଇରେକ୍ଟ କଳ୍ପନା ଓଭରବ୍ରିଜ୍ ଦେଇକି, ମାର୍କେଟ ବିଲ୍ଡିଂ ଦେଇ ଆମେ ଡାଇରେକ୍ଟ ଆଚାର୍ଯ୍ୟ ବାହାରିକି ଏବେ ବରମୁଣ୍ଡା ଅଭିମୁଖେ ଯାଉଛୁ ରାବଣ ପୋଡ଼ି ଦେଖିବାକୁ।
ବରମୁଣ୍ଡାରେ ରାବଣ ପୋଡ଼ି ଦେଖିବାକୁ। ଦେଖିବା ରାବଣ ରେଡ଼ି ହେଲେଣି ନା ହେଲାନି।
ଫାଇନାଲି ଆମେ ବରମୁଣ୍ଡାରେ ଏବେ ପହଞ୍ଚି ଯାଇଛୁ। ଆମକୁ ପ୍ରାୟ ଆଚାର୍ଯ୍ୟ ବିହାରରୁ ବରମୁଣ୍ଡା ପହଞ୍ଚିବାକୁ ଘଣ୍ଟା 45 ମିନିଟ୍ ଲାଗିଯାଇଛି। ମାନେ ଏତେ ଜାମ୍ ଭାଇ ଅଛି। ବରମୁଣ୍ଡା ଡେକୋରେଟଟା କେମିତି ହେଇଛି କହିବେ।
ଟିକେ ଟିକେ ଟିକେ।
ଟାଇମ୍ ପ୍ରାୟ 8:45 ହେଇଛି। ରାବଣ କେତେବେଳେ ପୋଡ଼ା ହେବ, ଯାହାକି କିଛି ଆନାଉନ୍ସ ହେଇନି। ଆନାଉନ୍ସ ହେଲେ ଜଣାପଡ଼ିବ। ମୁଁ ଫୋନ୍ କରିଥିଲି ସାଙ୍ଗଟାକୁ, ଯାହାକି କହିଲା କି ଝାରପଡ଼ାରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ରାବଣ ପୋଡ଼ି। ଦେଖନ୍ତୁ ଭାଇମାନେ, ଖାଲି ମୁଣ୍ଡ ମାଳ ମାଳ। ଆଉ ଏ ବର୍ଷ ମୋତେ ଲାଗୁଛି ଅଧିକା ଲୋକ ହେଇଛନ୍ତି, ଯାହାକି 2 ବର୍ଷ ବନ୍ଦ ହେଇଥିଲା କରୋନା ଯୋଗୁଁ। ଏବେ ପ୍ରାୟ ଅଧିକା ଲୋକ ଅଛନ୍ତି ଆଗ ଅପେକ୍ଷା।
ରାବଣ ଏବେ ବଧ ହେବାକୁ ରେଡ଼ି ହେଇଗଲାଣି। ରାବଣର ଫ୍ୟାନ୍ ମାନେ ଦେଖ, ରାବଣର ଫ୍ୟାନ୍ ଟିକେ ଅଛନ୍ତି।
ଏବେ ଟାଇମ୍ ହେଇଗଲାଣି 9:30। ଜଣାପଡ଼ୁଛି ବୋଧେ ରାବଣ ପୋଡ଼ି ହେବ, ଯେହେତୁ କି ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଲାଗୁଛି ଏବେ ଜଲ୍ଦି ଜଲ୍ଦି ହେବାକୁ ଯାଉଛି ରାବଣ ପୋଡ଼ି।
ରାମ ବଧ ହେବା ଟାଇମ୍ ହେଇଗଲାଣି। ଆକାଶ ପୁରା ଧୂଆଁ ହୁଏ, କିନ୍ତୁ ରାବଣ ବଧ ହେବାର ଟାଇମ୍ ହେଇନି।
ଖାଲି ଫୋନ ମାଳ ମାଳ, ଫୋନ ଆଉ ମୁଣ୍ଡ, ଆଉ କିଛି ଦେଖାଯାଉନି।
A few moments later.
ଯୋଉ ବର୍ଷା, ରାବଣ କିନ୍ତୁ ନିଆଁ ଲାଗିବାର ରାବଣ ପୋଡ଼ି ବରଣ୍ଡାରେ ପୁରା ଲସ୍। ଲୋକ କୁହନ୍ତି ଯେ ଅପେକ୍ଷାର ଫଳ ମିଠା, ଯାହାଫଳରେ ଏଠି ବରମୁଣ୍ଡାରେ ଅପେକ୍ଷାର ଫଳ ଖଟା ହେଇଗଲା। ଏତେ ଜୋରରେ ବର୍ଷା ଭାଇ, ମାନେ ଫୋନ୍ କାଢ଼ିକି ଭିଡ଼ିଓ କରିବାକୁ ବି ମାନେ ଟୋଟାଲି ହେଇପାରିଲାନି। ମାନେ ଏତେ ଜୋରରେ ବର୍ଷା, ଲୋକ ପୁରା ଆଉଟ୍ ପାଉଟ୍ ହେଇଗଲେ ଟୋଟାଲି ବର୍ଷାରେ, ମାନେ କୁଆଡ଼େ ଯିବେ କ'ଣ କରିବେ।
ବର୍ଷାରେ ଆମେ ଓଦା ହେଇ ଏବେ ଯାଉଛୁ, କିଛି ଭୋକ କଲେଣି, ସୈନ୍ୟ ଯିବୁ, ଫାଷ୍ଟଫୁଡ଼୍ କ'ଣ ଖାଇକି ଆସିବୁ। ଦେଖନ୍ତୁ, ବର୍ଷା ପୁରା ଜୋର ହେଉଛି, ତଥାପି ଆମେ ଆସିକି ପହଞ୍ଚିଛୁ ସୈନ୍ୟକୁ ଓଦା ହେଇକି।
ଆରେ ଭାଇ, ଚିକେନ ରହୁନ।
आगे स्वाद।
ଚିକେନ ଝୋଳରେ ପୁରା ବର୍ଷା ପାଣି, ପୁରା ଟେଷ୍ଟ।
वाह, क्या सीन है!
ତ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଏତେ ଜୋରେ ବର୍ଷା କି ଶୀତ ଲାଗିଲା, ମାନେ କିଛି ଭିଡ଼ିଓ ବି କରିହେଲାନି। ଦେଖିଥାନ୍ତେ ମୁଁ କେତେ ଓଦା ଥିଲି। ଆଉ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଛି, ଆଉ ପଇସା ବି ବହୁତ ଓଦା ହେଇଯାଇଛି। ଯାଉଛି ତାକୁ ଗ୍ୟାସ୍ରେ ଟିକେ ସେକିଦେବା। ପଇସା ରଖି ବର୍ଷା ଚଲାଉଥିଲା, ଦେଖୁଥିବ ପଇସାର କି ଅବସ୍ଥା ବି ହେଇଛି, ଯାହାଫଳରେ ପଇସା ଏଗୁଡ଼ା ଶୁଖେଇଛି, ଗୋଟେ ପଇସା ଏମିତି କଳା ପଡ଼ିଯାଇଛି। ପଇସାରୁ ଦେଖି ଜାଣିପାରୁଥିବେ କି କେତେ ଜୋର ବର୍ଷା ହେଇଥିବ, କାରଣ ପଇସା ପର୍ସ ଭିତରେ ଥିଲା। ପର୍ସ ଭିତରେ ପାଣି ପଶିକି ପଇସା ଏତେ ଓଦା କି ଯାହାକି ମାନେ କୁହନି, ଅବସ୍ଥା ପୁରା ଢିଲା। ଭାଇ କୁହନି, ବର୍ଷା କେଉଁଠି ଥିଲା, ହଠାତ୍ ଆସିଲା କି ମାନେ କୁହନି, ସତେ ଯେମିତି ଲାଗୁଛି ଚାଇନାର ଉହାନ ସହରରୁ ଫୋନ୍ ଆସିଲା କି ଇନ୍ଦ୍ର ଦେବତାକୁ, ଆଉ ମୁଁ ତ କିଛି ଏଠି କିଛି କରିପାରିବିନି, ଆଉ ତୁ ତୋ ରୂପ ଦେଖା, ଆଉ ଯାହାଫଳରେ ଏତେ ଲୋକ ଅଛନ୍ତି, ତୁ ତୋ ରୂପ ଦେଖା, ଆଉ ମାନେ ରାବଣ ପୋଡ଼ି କରେଇ ଦେ ନା, ମାନେ କୁହନି। 9:30ରୁ ଜଷ୍ଟ 5-10 ମିନିଟ୍ ହେଇଛି, ବାଣ ଫୁଟିଲା। ଆମ ସମସ୍ତେ ପୁରା ଖୁସି ହେଲୁ, ଏ ରାବଣ ପୋଡ଼ି ହେବ, ରାବଣ ପୋଡ଼ି ହେବ, 2 ବର୍ଷ ପରେ ଷ୍ଟାର୍ଟ ହେଉଛି। କିନ୍ତୁ ଲିଟରାଲି କେଉଁଠି ବର୍ଷା ଥିଲା, 5-10 ମିନିଟ୍ ଭିତରେ ନାଦି ପକେଇଲା କି ମାନେ କଣ୍ଟିନ୍ୟୁ କଣ୍ଟିନ୍ୟୁ ଅଧଘଣ୍ଟା ଖଣ୍ଡେ ହେଲା। ମାନେ କୁହନି, ରାବଣ ଅଧା ପୋଡ଼ା ହେଇକି ରହିଲା, ବାଣ ଟିକେ ଲସ୍, ଏଥ ପୂଜା ବଜାର ଲସ୍। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଦୟାକରି ଲାଇକ୍ ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ, ଆଉ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନାଁ ହେଲା ଦ ଆର୍ କେ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ।